ହାଏ ଗାଇଜ୍, ମୋ ସ୍ତ୍ରୀ କହିଥିଲେ ଯେ ମୋ ଭଉଣୀ ଭେଣେଇ ଆସିବା କଥା, ତ ସେମାନେ ଆସି ସାରିଲେଣି। ତ ପକୋଡ଼ା ତିଆରି ଚାଲିଛି। ତ ପକୋଡ଼ା ସ୍ତ୍ରୀ ଦେଖ କେମିତି ଛାଙ୍କୁଛି ଚୁଲି ମୁଣ୍ଡରେ ବସିକି। ଭଣଜା, ଭାଣିଜୀ, ପୁଅ, ପୁତୁରା ସମସ୍ତେ ମିଶିକି କେମିତି ମଜା ନେଉଛନ୍ତି ଚୁଲି ପାଖରେ ବସିକି, କାହିଁକି ନା ଚୁଲିର ମାହୋଲ ଅଲଗା ଟିକେ। ଏଠି ବଡ଼ ଭେଣେଇ ଖଟରେ ବସି ସେ ତାଙ୍କର ପକୋଡ଼ା ଖାଉଛନ୍ତି। ସେ ଟିକେ ଲାଇଟ୍ ନାହିଁ ତ ଟିକେ ଅନ୍ଧାରିଆ ଅନ୍ଧାରିଆ ହେଇଛି, ତେଣୁ ସେ ବେଳକା ଲେଖା ଚାହୁଁଛନ୍ତି। ଏପଟେ ମୋ ସ୍ତ୍ରୀ ତାଙ୍କର ପକୋଡ଼ା କରିବାରେ ବ୍ୟସ୍ତ। ପକୋଡ଼ା ଛଙ୍କା ଚାଲିଛି ଚୁଲି ମୁଣ୍ଡରେ, ଏମାନେ ତାଙ୍କର ପକୋଡ଼ା ଖାଇ ଚାଲିଛନ୍ତି। କାହିଁକିନା ବର୍ଷରେ ଥରେ ଭଣଜା ଆସିଛି ନା, ସିଏ ଟିକେ ଦୂରରେ ଚାକିରି ସର୍ଭିସ୍ କରିଛି। ଆଉ ତ ମାମୁଁ ଘରେ ଭଣଜାର ପାଦ ପଡ଼ିଲେ ବହୁତ ଶୁଭ। ଇଏ ହେଉଛନ୍ତି ମୋ ବଡ଼ମା, ଇଏ ବି ପକୋଡ଼ା ଖାଉଛନ୍ତି। ତାଙ୍କୁ ଶୀତ ନାହିଁ, ସେ ତାଙ୍କର ଚାଦର ମାଦର ସୁଇଟର କିଛି ଘୋଡ଼ନ୍ତିନି। ଆଉ ଇଏ ହେଉଛି ମୋ ବଡ଼ ଭଉଣୀ, ସେ ସ୍ତ୍ରୀ, ଇଏ ସାନ ପୁଅ, ଇଏ ସାନ ପୁତୁରା। ଆଉ ସେମାନେ ଏମାନେ ପଛକୁ ରହିଯାଇଥିଲେ, ତ ଏମାନେ ଏବେ ଖାଉଛନ୍ତି। ସେମାନେ ଆଗେ ଖାଇସାରିଲା ପରେ ଏମାନେ ଖାଉଛନ୍ତି। ପକୋଡ଼ା ଖିଆ ସରିଲା ପରେ ପୁଣି ଚିକେନ କଷା ହେବ। ଏ ପୁତୁରା ଛୁଆ ଟିକେ ଦାନ୍ତ ପୋକ ଖାଇଛି, ସେଥିପାଇଁ ସେ ଟିକେ ଆସ୍ତେ ଆସ୍ତେ ଖାଉଛି। ତାକୁ ଯାଇ ସମସ୍ତେ ହସୁଛନ୍ତି କେମିତିକା। ଆଉ ପକୋଡ଼ା ମାନେ ଥଣ୍ଡାର ପକୋଡ଼ା ଖାଇବା ମଜା, ଓ କି ସୁଆଦିଆ! ପକୋଡ଼ା ଖିଆ ସରିଯାଇଛି, ଏବେ ରୁଟି ଆଉ ଚିକେନ କଷା ହେବ। ତ ରୁଟି ପାଇଁ ଅଟା ଦଳା ଚାଲିଛି। ଭଉଣୀ ତାର କହିଲା ମୋତେ ଦିଅ ଅଟା, ମୁଁ ଦଳି ଦେବି। ସେଠି ମୋ ସ୍ତ୍ରୀ ତାର ମାଂସ କଷିବାରେ ବ୍ୟସ୍ତ। ଯିଏ ଯାହା କାମରେ ସବୁ ବ୍ୟସ୍ତ, କାହିଁକିନା ରାତି ହେଇଯିବ ପୁଣି। ଏତେ ସବୁ କରିସାରିଲା ପରେ ପକୋଡ଼ା ଖିଆ ସରିଲା, ତାପରେ ଚିକେନ କଷା ରୁଟି ଖିଆ ହେବ। ତ ତାର ପ୍ରସ୍ତୁତି ପାଇଁ ଦୁଇ ଜଣ ଲାଗି ପଡ଼ିଛନ୍ତି, ଇଏ ଏପଟେ ସିଏ ସେପଟେ। ଚୁଲି ମୁଣ୍ଡରେ ଦେଖନ୍ତୁ, ସିଏ ଗରମର ମଜା, ଇଏ ବି ଗରମର ମଜା।
ଆଳୁ ଫାଳୁ କିଛି ଖାଇବେନି, ଡାଇବେଟିସ୍।
ଏବେ ସେପଟେ ଚାଲିଛି ଚିକେନ କଷା ହେଉଛି, ଏପଟେ ଆମେ ସବୁ କଥାବାର୍ତ୍ତା ହେଉଛି, ଚାଲିଛି ଥଟ୍ଟା, ମାନେ ଚାଲିଛି ମଜାମସ୍ତି ଚାଲିଛି। ଆଉ କାହିଁକିନା ମକରରେ ଆଉ କେହି ଆସିନାହାନ୍ତି ଆମର ବନ୍ଧୁବାସ, ଏଇ ଭଉଣୀ ଭେଣେଇ ଭଣଜା ଭାଣିଜୀ ଏଇମାନେ ଯାହା ଆସିଛନ୍ତି। ଏବେ ଚିକେନ କଷା ହେଇଗଲା, ଦେଖନ୍ତୁ ଚିକେନ ବି ରେଡ଼ି ପୁରା। ଏବେ ଟେଷ୍ଟ କରିବା ପାଇଁ ଭଣଜା ଭାଣିଜୀକି ମାଇଁ ତାଙ୍କର କହୁଛନ୍ତି, ଦେଖ ଟିକେ ଟେଷ୍ଟ କର କେମିତି ହେଇଛି। ତ ସେମାନେ ଟେଷ୍ଟ କଲା ପରେ ତା ସ୍ୱାଦ ଲୁଣ ହେଇଛି ନା କ'ଣ ହେଇଛି, ରାଗ ହେବ, ତ ସେଇ ଅନୁଯାୟୀ ଆଉ ଟିକେ ପକେଇବେ ଲଙ୍କା କି ଲୁଣ। ଏବେ ଭାଇ ଭଉଣୀ ଦୁଇ ଜଣ ବସିକି ଟେଷ୍ଟ କରୁଛନ୍ତି କେମିତି କ'ଣ ହେଇଛି, ରାଗ ନା ଲୁଣିଆ। ତ ଖିଆ ଚାଲିଛି। ବ୍ରଏଲର ଗୋଡ଼ ବି ସେମାନେ ଖାଇ ଚାଲିଛନ୍ତି। ବ୍ରଏଲରର ଗୋଡ଼, ଆମେ ଗୋଟେ ମଜା ନେଇ ମାନେ ମଜା କଥା କହି ଚାଲିଛି, ବ୍ରଏଲର ଗୋଡ଼ କୁଣ୍ଡେଇ ହେବା କଥା। ଦୁଇ ଜଣ ଭାଇ ଭଉଣୀ ହସି ହସି ପୁରା ବେଦମ। ଏଠି ଦେଖନ୍ତୁ ଚିକେନ କଷା ସରିଛି। ଏବେ ବଡ଼ ଭେଣେଇ କେମିତି ଚୁଲି ମୁଣ୍ଡର ମଜା ନେଉଛନ୍ତି, ଗରମର ମଜା। ଓ ସିଏ ପୁରା ମୋବାଇଲ ବଜେଇକି ଯାତ୍ରା ଗୀତ ଶୁଣିବ, ରସିକ ନା, ବହୁତ ରସିକ, ଯାତ୍ରା ରସିକ। ଦେଖନ୍ତୁ କେମିତି ହେଉଛନ୍ତି। ଏବେ ଏଇ ଚିକେନ କଷା ସରିଲା, ତା ରୁଟି ସେକା ଚାଲିଛି। ରୁଟି ସେକା ସରିଲେ ଖିଆ ଦିଆ ହେବ କି କ'ଣ ହେବ ଦେଖିବା ତାପରେ କ'ଣ ଚାଲିଛି। ଏପଟେ ରୁଟି ବେଲା ବି ହେଉଛି, ସେକା ବି ହେଉଛି। ଏପଟେ ଆମେ ଏବେ ଆରମ୍ଭ ହେଇଗଲା ଖିଆ ଦିଆ, ଚିକେନ କଷା, ରୁଟି, ତା ସହିତ ମୁଢ଼ି ବି। ତ କାହାର ପସନ୍ଦ ମୁଢ଼ି, କାହାର ପସନ୍ଦ ରୁଟି, ତ ସମସ୍ତେ ଆମେ ବସିଛୁ ଖାଇବା ପାଇଁ।
ଭଲ ଲାଗିଲେ କମେଣ୍ଟ କରିବେ। ରହୁଛି, ବାଏ।